ଏପଟେ ଗାଁ ଘର ପିଣ୍ଡାରେ ପୁଅର ଫଟୋ ଧରି କାନ୍ଦୁଛି ମା, ସେପଟେ ହସ୍ପିଟାଲ ବେଡ୍ରେ ଶୋଇଛି ପୁଅ। ମା ଚାହୁଁଛି ତା କୋଳପୋଛା ପୁଅ ସଅଳ ତା କୋଳକୁ ଫେରିଆସୁ, ହେଲେ ପୁଅ ଫେରିବା ଅବସ୍ଥାରେ ନାହିଁ। ମାର ଲୁହ ବିକଳ ହୋଇ ଯେମିତି ଡାକୁଛି ତା ଗେଲବସର ଧନକୁ, ଧନରେ ତୁ ବେଗେ ଚାଲି ଆସ। ହେଲେ ଧନ ସେ ଡାକକୁ କ'ଣ ଶୁଣିପାରୁଛି? ସିଏ ତ କୋମାରେ ଅଛି। ହଁ ଦର୍ଶକ ବନ୍ଧୁ, ଏ ଯନ୍ତ୍ରଣା ଯିଏ ଆଖିରେ ନ ଦେଖିଛି ସେ କେବେ ବି ବୁଝିପାରିବନି କେତେ କଷ୍ଟ ଏଠି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ଅସିହା ଗାଁର ନିରଞ୍ଜନ ରାଉତଙ୍କ ପୁଅ ସଂଗ୍ରାମ ଏବେ ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛି।
ଦିନକୁ 4000 ଯାଉଛି ସେଠୁ, ପଇସା କୋଉଠୁ ଆଣିବି, ସେଠି ରଖିବି?
14 ଜୁନ 2024 ପହିଲି ରଜ ଥାଏ ସେଦିନ। ସବୁଠି ଉତ୍ସବର ମାହୋଲ ଥାଏ, ସମସ୍ତେ ହସ ଖୁସିରେ ମଜିଥାନ୍ତି। 22 ବର୍ଷୀୟ ସଂଗ୍ରାମ କୌଣସି କାମରେ ଜଗତସିଂହପୁର ଯାଇଥାନ୍ତି। କାମ ସାରି ଘରକୁ ଫେରିବା ବେଳେ ଘଟିଗଲା ଅଘଟଣ। କୌଣସି ଏକ ଗାଡ଼ି ସହ ତାଙ୍କର ଦୁର୍ଘଟଣା ଘଟିଲା। ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କଲେ। କିଛି ସମୟ ପରେ ଘର ଲୋକେ ଖବର ପାଇଲେ ଦୁର୍ଘଟଣା ସମ୍ପର୍କରେ। ଗୋଡ଼ ତଳୁ ମାଟି ଖସିଗଲା, ଧାଇଁଗଲେ ହସ୍ପିଟାଲ। ଦେଖିଲେ ଚେତାଶୂନ୍ୟ ହୋଇପଡ଼ିଛି ପୁଅ। ତାପରେ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ଦୀର୍ଘଦିନ ଆଇସିୟୁରେ ରହିବା ପରେ ଏବେ ଜେନେରାଲ ବେଡ୍କୁ ଆସିଛନ୍ତି। କିନ୍ତୁ ବିପଦ ଟଳିନି। ଏମିତି ଏମିତିରେ ବିତିଗଲାଣି 2 ମାସ। ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରୁ ସରିଗଲାଣି ସବୁ ଟଙ୍କା। ଗାଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ମଧ୍ୟ ଲକ୍ଷେ ଟଙ୍କା କରଜ ଆଣି ପୁଅ ପିଛରେ ଖର୍ଚ୍ଚ କରିସାରିଲେଣି। ହେଲେ ଏବେ ଆଉ ବଳ ପାଉନି।
ଯାଇଥିଲା ତା ସାନ ବୋଉକୁ ଆଣିବାକୁ ରାତିରେ, ଟିକେ ଯାଇକି ଆକ୍ସିଡେଣ୍ଟ ହେଲା। ଆଉ ପଇସା କୋଉଠୁ ଆସିବ? ସେଇ ପୁଅ ନାଗି ଘର ଚଳାଇ ମୋର। ସେ ପୁଅ ରୋଜଗାର କଲେ ମୁଁ ଖାଇଦିଟା କୋଉଠୁ ଖାଇବି?
ଆଉ କାର୍ଡ଼ରୁ ଯେତିକି ଯାହା ପଇସା ଥିଲା ଆମର ସବୁ ସରିଗଲାଣି। ହାତରୁ ବି ଲକ୍ଷେ ଭଳିଆ ପଇସା ଗଲାଣି। ସେଠୁ ଗଲା ପରେ ଆମେ ଡକ୍ଟର ଦେଇଛନ୍ତି ଫିଜିଓଥେରାପି ପାଇଁ, ଆମେ ପ୍ରାଇଭେଟ୍ ଆସିଛୁ ଭୁବନେଶ୍ୱର, ସେଠି ଟ୍ରିଟମେଣ୍ଟ ହେଉଛୁ। ଟଙ୍କାଟା ଆମ ପାଖରେ କିଛି ଖର୍ଚ୍ଚ କରିବା ବର୍ତ୍ତମାନ ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, କିଛି ସାହାଯ୍ୟ ହେଲେ ଆମେ ମୋ ଭାଇଟାକୁ ଫେରି ପାଇବୁ।
ଗାଁରେ ବିଲବାଡ଼ି କାମ କରି ଚଳୁଥିବା ମଣିଷ କୋଉଠି କେତେ ସଞ୍ଚିଥିବ ଯେ ସେ ମେଡ଼ିକାଲରେ ଖର୍ଚ୍ଚ କରିବ? ପୁଅ ପିଛା ଆହୁରି ଟଙ୍କା ଖର୍ଚ୍ଚ ହେବ, ହେଲେ କୋଉଠୁ ଆସିବ ଟଙ୍କା କେହି କିଛି ବୁଝିପାରୁନାହାନ୍ତି। ସଂଗ୍ରାମଙ୍କ ଜୀବନ ସଂଗ୍ରାମରେ ଅର୍ଥ ଏବେ ବାଧକ ସାଜିଛି। ପରିବାର ଲୋକ ଆଶା ବାନ୍ଧିଛନ୍ତି ସରକାର କିମ୍ବା କେହି ବ୍ୟକ୍ତି ସହଯୋଗ କଲେ ତାଙ୍କ ପୁଅ ଭଲ ହେବ।
ପଇସା ପତ୍ର କାର୍ଡ଼ରେ ସବୁ ସରିଗଲାଣି। ମହିଳା ସମିତିରୁ ପଇସା ବି ଆଣିକି ସେ ସବୁ ସରିଗଲାଣି। ଆଉ ଧାର ଉଧାର ଯେମିତି କରିଛୁ ସେମାନେ ବି କରିସାରିଲେଣୁ, ଆଉ ପାଖରେ ବି କିଛି ନାହିଁ। ସରକାର ସାର୍ ଏତିକି ଅନୁରୋଧ କରୁଛି ଯେ କିଛି ପଇସା ଦେଲେ ଆମ ପୁତୁରାଟା ଫେରି ପାଇଯାନ୍ତା।
ସେ ତାଙ୍କ ରୋଜଗାରରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭରଣ ପୋଷଣ। ତେଣୁ ଦୈବ ଦୁର୍ଘଟଣାରୁ ଗାଡ଼ି ଆକ୍ସିଡେଣ୍ଟ ଯୋଗୁଁ ସେ ବର୍ତ୍ତମାନ ପାଇଁ କୋମାରେ। ତାଙ୍କର ଥିବା କାର୍ଡ଼ରେ ସମସ୍ତ ପଇସା ସରିଯିବା ହେତୁ ସେ ମହିଳା ସମିତିରୁ ଧାର କରଜ କରି ସେ ମେଡ଼ିକାଲରେ ଚିକିତ୍ସିତ। ତେଣୁ ସେ ବା କେହି ପଇସା ସେ ସୁଧକୁ ଆଣିକି କରିବେ। ତେଣୁ ବର୍ତ୍ତମାନ ଯଦି ଅନ୍ୟ କୌଣସି ସରକାର ସହାୟତା ତଥା ଅନ୍ୟ କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତି, ତାଙ୍କ ପୁଅଟି ଉପକୃତ ହେବ ଏବଂ ଭଲ ହେଇ ଘରକୁ ଫେରିବ ବୋଲି ଆମର ଆଶା ଓ କାମନା।
ସଂଗ୍ରାମକୁ ଅପେକ୍ଷା କରିଛି ଏ ଗାଁ ଦାଣ୍ଡ, ଏ ଗାଁ ମନ୍ଦିର ଆଉ କାନ୍ଥରେ ଡେରା ଏ ସାଇକେଲ। ସମସ୍ତେ ଯେମିତି ସଂଗ୍ରାମକୁ ଅପେକ୍ଷା କରି ଚାହିଁ ବସିଛନ୍ତି।
ଘରର ରୋଜଗାରିଆ ପୁଅ ଆକ୍ସିଡେଣ୍ଟ ହେଇ କୋମାରେ ରହିବା ପରେ ଘର ପରିବାର ଲୋକେ ଭାଙ୍ଗି ପଡ଼ୁଛନ୍ତି। ଧାର ଉଧାର କରି ପୁଅର ଚିକିତ୍ସା କରାଉଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ଅର୍ଥର ଅଭାବ ରହିଛି। ସରକାରୀ ସହାୟତା ଏବଂ କୌଣସି ବଦାନ୍ୟ ବ୍ୟକ୍ତି ଯଦି ସହାୟତା କରନ୍ତେ, ତେବେ ପୁଅର ଜୀବନ ବଞ୍ଚି ଯାଇପାରନ୍ତା।
ହେଲେ ଦର୍ଶକ ବନ୍ଧୁ, ସଂଗ୍ରାମ କେମିତି ସୁସ୍ଥ ହୋଇ ଘରକୁ ଫେରିବେ? ଟଙ୍କା ଅଭାବ ତାଙ୍କ ଚିକିତ୍ସାକୁ ବନ୍ଦ କରିବାକୁ ବସିଲାଣି। ତେଣୁ ଆପଣମାନେ ଚାହିଁଲେ ସେ ସୁସ୍ଥ ହୋଇ ଘରକୁ ଫେରିବେ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଂଗ୍ରାମ ରାଉତ, ପିତା ନିରଞ୍ଜନ ରାଉତ, ଗାଁ ଅସିଆ, ପଞ୍ଚାୟତ ଗଡ଼ହରିଶପୁର, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। ମୋବାଇଲ ନମ୍ବର 8114631710। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8114631710।